ଜଲ୍ଦି ବାହାରକୁ ଆସିଲୁ। ହଁ ଆଈ, ତୁ ଜଲ୍ଦି ବାହାରକୁ ଆସ, ତୋ ସାଙ୍ଗେ ବହୁତ କଥା ଅଛି। ଇଏ ମୋ ସହିତ ଯୁକ୍ତି କରୁଛି। ଆରେ, ତମେ ଦି ଜଣ କାହିଁକି ଏମିତି ଝଗଡ଼ା କରୁଛ? ଚୁପଚାପ ଅପେକ୍ଷା କର, ଆଈ ଆସନ୍ତୁ, ସେ ତମର ସବୁ ଡାଉଟ୍ କ୍ଲିୟର କରିଦେବେ। ଆଈ, ଟିକେ ଜଲ୍ଦି ଆସିଲ, ଏମାନେ ଝଗଡ଼ା ଲାଗିକି ପୁରା ମାରପିଟ ହେଇଗଲେଣି।
ହେଇରେ ପିଲେ, କାଇଁ ଏଡେ ବଡ କରିକି ପାଟି କରୁଥିଲ? ଘରଟା ଯାକ ପୁରା କମ୍ପି ଯାଉଛି ତମରି ପାଟିରେ। କଣ ହେଇଛି ମତେ କୁହ, ମୁଁ ବୁଝିବି। ତମ ଅଜା କଣ ମତେ ରଖେଇ ଖୋଇ ଦଉଛି? ତମ ପାଟି ଶୁଣୁ ଶୁଣୁ। ଚାଲ ବୁଢୀ, ତୁ ଆଇଲେଣି କାହାଣୀ ଶୁଣି। ହେଲେ ଖରାବେଳଟାରେ ମୁଁ ତମକୁ ଜମା କାହାଣୀ କହିବିନି। ଅସୁବିଧା କଣ ହେଇଛି ତମେ ମତେ ସେଇ କଥା କୁହ।
ନାଇଁ ମ ଆଈ, ଆମେ କ'ଣ କାହାଣୀ ଶୁଣିବାକୁ ଆସିଛୁ? ଏବେ ତ ଖରାବେଳ ହେଇଛି। ଆମେ ତିନି ଜଣ ବସିକି କଥା ହଉଥିଲୁ, ସେଇ କଥା ଭିତରେ ଏଇ ଦି ଜଣ ଝଗଡ଼ା ଲାଗିଲେ। ମୁଁ କହିଲି ଝଗଡ଼ା ଲାଗନି, ଚାଲ ଆଈଙ୍କୁ ପଚାରିବା, ଆଈ ସବୁ ସମାଧାନ କରିଦେବେ। ଆମେ ସେଥିଲାଗି ତମ ପାଖକୁ ଆସିଛୁ।
ହଇରେ ବାଳୁଙ୍ଗା ଦଳ, ତମେ ଇସ୍କୁଲ ନ ଯାଇକି ଏଇମିତି ଝଗଡ଼ା ଲାଗୁଛ ବସିକି? ଆଜି ଇସ୍କୁଲ କାଇଁ ଯାଇନ ତମେ?
କ'ଣ ଯାଇ, ତମେ କ'ଣ ଜାଣିନ? ଆଜି ପରା ଏପ୍ରିଲ 1 ତାରିଖ, ଆମ ସ୍କୁଲ ଛୁଟି ଅଛି। ଆଜି ଉତ୍କଳ ଦିବସ। ଆଈ ସିନା ଜାଣିଥାନ୍ତା ହେଇଥିଲେ। ନାଇଁ ଆଈ, ଆଜି ଉତ୍କଳ ଦିବସ ନୁହେଁ, ଆଜି ଏପ୍ରିଲ ଫୁଲ ଡେ।
ଚୁପ୍ ଚୁପ୍ କର, ଏଠି ଝଗଡ଼ା କରୁଛ। ଆଲୋ ଆଲୋ, ଆଜି ଏଡେ ବଡ ଦିନଟା ମୁଁ କେମିତି ଭୁଲିଗଲି। ହଉ, ପାଟି କରନି, ଭିତରକୁ ଆସ, ବସ, ମୁଁ କହୁଛି ଆଜି କଣ। ଆରେ ପିଲାମାନେ, ଜାଣିଛ ନା ନାଇଁ, ଆଗରୁ ଆମ ରାଇଜକୁ ଇଂରେଜମାନେ ଶାସନ କରୁଥିଲେ। ବ୍ରିଟିଶ ଶାସନ ଚାଲିଥିଲା ଯେତେବେଳେ 1568 ମସିହାରେ ଆମର ଶେଷ ରାଜା ଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଯେତେବେଳେ ମରିଗଲେ, ତାପରେ ପରେ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବେ ବୋଲି କେତେ ଜଣ ବାହାରିଲେ। ତାଙ୍କ ନାଁ ସବୁ କଣ ଜାଣିଛ? ଶୁଣ: ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ବାସୁଦେବ ସୁଢଳଦେବ, ରାଧାନାଥ ରାୟ ଆଉ କୃଷ୍ଣଚନ୍ଦ୍ର ଗଜପତିଙ୍କର ନେତୃତ୍ୱରେ ଗୋଟେ ବଡ଼ ଆନ୍ଦୋଳନ ବାହାରିଲା, ବ୍ରିଟିଶ ଶାସନରୁ ଅଲଗା ହେଇ ଆମର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବେ ବୋଲି। ଶେଷରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମ ରାଜ୍ୟ ଗଠନ ହେଲା, ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଆଉ ହେଲା କଣ ଜାଣିଛ? ମାତ୍ର 6ଟି ଜିଲ୍ଲାକୁ ନେଇକି ଆମର ରାଜ୍ୟ ଗଠନ କରାହେଇଥିଲା। ସେଇ 6ଟା ଜିଲ୍ଲା ଥିଲେ କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, ସମ୍ବଲପୁର ଆଉ କୋରାପୁଟ। ତାପରେ 1992 ମସିହାରେ ଆଉ 13ଟି ଜିଲ୍ଲାକୁ ବିଭାଜନ କରି ବା ତାକୁ ସବୁ ଭାଙ୍ଗି 30ଟା ଜିଲ୍ଲା ଆମର ଗଠନ କରାହେଲା। ବର୍ତ୍ତମାନ ଆମ ରାଜ୍ୟରେ 30ଟା ଜିଲ୍ଲା ରହିଛି। ଆଉ ଏଇ ଏପ୍ରିଲ 1 ତାରିଖକୁ ସେଇ ଯୋଉ କର୍ଣ୍ଣଧାର ମାନେ ଥିଲେ, ଯୋଉମାନେ ଲାଗି ପଡ଼ିକି ଆମର ସ୍ୱତନ୍ତ୍ର ରାଜ୍ୟ ଗଠନ କରିଥିଲେ, ତାଙ୍କରି ସ୍ମୃତି ପାଇଁ ଆମେ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ବୋଲି ପାଳନ କରୁ। ଆମ ଓଡ଼ିଶାର ଏଇଟା ହଉଛି ଜନ୍ମଦିନ। କଣ ପିଲାମାନେ, ବୁଝିଲ ତ? କିଲୋ ଝିଲି ମିଲି, ତମେ ଆଉ କେବେ ଏମିତି ଝଗଡ଼ା କରିବନି। ଆଉ ସେ ଏପ୍ରିଲ ଫୁଲ ଡେଟା ଆମେ ଟିକେ ଖୁସି ପାଇଁ କରନ୍ତି, କିନ୍ତୁ ଆମର ଆଜି ହଉଛି ଉତ୍କଳ ଦିବସ, ଓଡ଼ିଶାର ଜନ୍ମଦିନ। ତମେ ଏଇ କଥା ନିଜେ ଆଜି ବୁଝିଲ, ଏଥର ତମ ସାଙ୍ଗସାଥି ମାନଙ୍କୁ ପିଲେ ବୁଝେଇବ, ହେଲା?
ସତରେ ଆଈ ମା, ସେମାନେ ଏତେ କଷ୍ଟ କରିଥିଲେ। ମୋର ଭୁଲ ହେଇଛି ଆଈ ମା, ମୁଁ ଆଉ କେବେ ଭୁଲିବିନି ଏଇ ଦିନକୁ, ମୁଁ ସବୁବେଳେ ମନେ ରଖିଥିବି। ହଁ ଆଈ ମା, ସେମାନେ ବହୁତ କଷ୍ଟ କରିଥିଲେ ଆମମାନଙ୍କ ପାଇଁ, ଆଉ ଆମେ ସେମାନଙ୍କ ସ୍ମୃତିକୁ ଏମିତି ମନେ ରଖିଥିବୁ, ସବୁବେଳେ ତାଙ୍କୁ ଏମିତି ସମ୍ମାନ ଦେଉଥିବୁ।
ଆମର ଗୋଟିଏ ସୁନ୍ଦର ଗୀତଟିଏ ବି ଅଛି, ମୁଁ ଟିକିଏ ଟିକିଏ ଗାଉଛି, ପିଲାମାନେ ତମେ ପୁରା ଗାଇବ, ହେଲା? ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
Thank you ଆଈମା, ତମେ ଆମକୁ ଆଜି ଅନେକ କଥା ଶିଖେଇଦେଲ, ଯାହାକି ଆମେ କେବେ ବି ଜାଣିନଥିଲୁ। ଆଉ ଆମ ସାଙ୍ଗ ପିଲାମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଜାଣିନଥିବେ, ସେମାନେ ନିହାତି ଜାଣିପାରିଥିବେ। ଆଉ ଯଦି ତମକୁ ଭଲ ଲାଗିଛି, ତାହେଲେ ଆଈ ମାଆଙ୍କ ପାଇଁ ଗୋଟେ କମେଣ୍ଟ କର।